ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ସେ ଆମର ଇଷ୍ଟ ଦେବତା। ପ୍ରତ୍ୟେକ ଓଡ଼ିଆ ଘରରେ ଆପଣ ଦେଖିବେ, ତାଙ୍କର ପୂଜା ସ୍ଥଳୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ସମ୍ମାନ ସହିତ ରଖାଯାଏ। ମହାପ୍ରଭୁ ଜଗନ୍ନାଥ ପୁରୀରୁ, ତାଙ୍କର ମନ୍ଦିରରୁ ବର୍ଷକୁ ଥରେ ବାହୁଡ଼ା ସମୟରେ 9 ଦିନ ପାଇଁ ବାହାରନ୍ତି ଆଉ ବହୁତ ସମ୍ମାନ ସହିତ ତାଙ୍କୁ ତାଙ୍କର ମାଉସୀ ଘରକୁ ନିଆଯାଏ। ଆଉ ସେଇଠୁ ଠିକ 9 ଦିନ ପରେ ସେ ଫେରି ଆସନ୍ତି। ପୁଣି ସମ୍ମାନ ସହିତ ତାଙ୍କୁ ତାଙ୍କର ବାସସ୍ଥାନକୁ, ମନ୍ଦିରକୁ ଆଣିକି ବସେଇ ଦିଆଯାଏ। ଏଇଟା ହେଉଛି ଆମର ସଭ୍ୟତା, ଆମ ସଂସ୍କୃତି ଜଗନ୍ନାଥ ସମ୍ବନ୍ଧିତ। ବର୍ତ୍ତମାନ ବହୁତ ଦୁଃଖ ଲାଗେ ଯେତେବେଳେ ମୁଁ ଦେଖେ, ବିଭିନ୍ନ ଗାଁରେ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ସୋସିଆଲ ମିଡିଆରେ ଦେଖୁଛି, ଲୋକମାନେ ବି କହୁଛନ୍ତି, ଗଳି କନ୍ଦିରେ, ବିଭିନ୍ନ ଅସନା ଜାଗାରେ, ଖରାରେ ବର୍ଷାରେ ଆମର ଜଗନ୍ନାଥଙ୍କୁ, ତାଙ୍କର ଥର୍ମୋକୋଲରେ ହେଇଥିବା ଆଇଡଲକୁ ପିକଅପ୍ ଭ୍ୟାନ୍ସ ହଉ, ଟ୍ରଲିଜ ହଉ, ଛୋଟ ମୋଟ ଟ୍ରକ୍ ହଉ, ଏଇ ସବୁଥିରେ ବିଜୁ ଜନତା ଦଳର ସରକାରଙ୍କର ଲୋକମାନେ ସବୁ ଜାଗାରେ ନେଇଯାଉଛନ୍ତି। ଆଉ କ'ଣ କରୁଛନ୍ତି? ମହିଳାମାନେ ଚାଉଳ ଦେବେ ଆଉ ଗୁଆ ଦେବେ। ମୁଁ ବୁଝିପାରୁନି ଯେ ଏଇଟା କୋଉ ପ୍ରକାରର ଜଗନ୍ନାଥ ସଭ୍ୟତା ଆଉ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ ଥରେ ବାହାରନ୍ତି, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ମୁଁ ସମସ୍ତଙ୍କୁ, ବିଜୁ ଜନତା ଦଳର ଲୋକମାନଙ୍କୁ ମନେ ପକେଇବି। ଆଉ ଦ୍ୱିତୀୟ କଥା ମୁଁ କହିବି ଯେ ତାଙ୍କର ଆଡଭାଇଜର କିଏ ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ସମ୍ମାନ ସହିତ କଥା ହଉଛୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଟ୍ରୋଲିରେ, ରିକ୍ସାରେ, ପିକଅପ୍ ଭ୍ୟାନରେ, ଥର୍ମୋକୋଲରେ ତିଆରି କରିକି ସବୁ ଜାଗାରେ ବୁଲାଇବା ଏଇଟା ଉଚିତ କି? ଏଇଟା 4.5 କୋଟି ଓଡ଼ିଶାବାସୀଙ୍କର ମନକୁ ଆଘାତ ଦଉଛି। ଏଇଟା ବହୁତ ସମ୍ବେଦନଶୀଳ ବିଷୟ। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଶା ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳକୁ ଆଡଭାଇସ୍ କିଏ କରୁଛି? ଲୋକମାନଙ୍କର ଭାବନା ସହିତ ଖେଳିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା? ଆଜି ଗୋଟେ ଫଟୋ ମୁଁ ଟ୍ୱିଟ୍ କରିଛି, ଅଳିଆ ଗଦା ରହିଛି, ତା ପାଖରେ ପିକଅପ୍ ଭ୍ୟାନରେ ଜଗନ୍ନାଥଙ୍କର ଥର୍ମୋକୋଲର ଆଇଡଲ ରଖାହେଇଛି। ଏଇଟା ଠିକ୍ କି? ଏଇଟା ମୁଁ ଭାବୁଛି ଏଇଟା କେବଳ ମୁଁ ନୁହେଁ, ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀଙ୍କୁ ଆଘାତ ଲାଗିଛି। ଆଉ ଏଇଟା ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ବିଜୁ ଜନତା ଦଳର ଯେ ଇଏ 23 ବର୍ଷର ସରକାର ଆମକୁ ଅନ୍ତରେ ଏଇ ପ୍ରକାରର ପୁରସ୍କାର ଦେଉଛି। ଏଇ ସବୁ ଦିନ ବି ଆମକୁ ଦେଖିବାକୁ ପଡୁଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଏଇ ଯେ ଭୋଟ ରାଜନୀତି ଅଛି, ଏଇଟା ବନ୍ଦ କରନ୍ତୁ। ଆଉ ଗୋଟେ କଥା, ଚାଉଳ ଆଉ ଗୁଆ ନିଆଯିବ କାହିଁ? ଯଦି ନିମନ୍ତ୍ରଣ ଦେବାର ଅଛି ତାହେଲେ ତ ଆପଣ ଦେବେ। ଆପଣ ଚାଉଳ ଆଉ ଗୁଆ ଲୋକଙ୍କୁ ଦେବେ ଆଉ ତାଙ୍କୁ କହିବେ ଯେ ନା ଆଜ୍ଞା ଆସନ୍ତୁ, 17 ତାରିଖ 4ଟା ଶୌଚାଳୟ ତିଆରି ହେଇଛି, ଟିକେ ପରିକ୍ରମା କାର୍ଯ୍ୟ ହେଇଛି, ଆପଣମାନେ ଦେଖିବା ପାଇଁ ପୁରୀ ଆସନ୍ତୁ। ନୂଆ ମନ୍ଦିର ତିଆରି ହଉନାହିଁ ଆଜ୍ଞା। 100 ମିଟର ଦୂରରେ ଲଢ଼େଇ କରିକି ଆର୍ମସ ଆକ୍ଟ 1958କୁ ମାନିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେଲେ। ଭୁଲ କରିଥିଲେ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଉଥିଲା। 100 ମିଟର ଭିତରେ ସେମାନେ ବିଭିନ୍ନ ପ୍ରକାରର ବଡ଼ ବଡ଼ ବିଲ୍ଡିଂ କରୁଥିଲେ। ତାଙ୍କୁ ନିଜର ଡିପିଆରକୁ ଚେଞ୍ଜ କରିବାକୁ ପଡ଼ିଲା। ଯେହେତୁ ଆମେ ଆନ୍ଦୋଳନ କରିଥିଲୁ, ଆମେ ତାଙ୍କୁ ଜଣେଇଲୁ ଯେ ଆର୍ମସ ଆକ୍ଟ 1958ର ପ୍ରୋଭିଜନ୍ସକୁ ମାନିବାକୁ ବାଧ୍ୟ। ପ୍ରୋହିବିଟେଡ୍ ଏରିଆରେ କୌଣସି ପ୍ରକାରର ବିଲ୍ଡିଂ କନଷ୍ଟ୍ରକ୍ସନ ହେଇପାରିବ ନାହିଁ। ଆଉ ସେମାନେ ମାନିବାକୁ ବାଧ୍ୟ ହେଲେ, ରାଜ୍ୟ ସରକାର ମାନିବାକୁ ବାଧ୍ୟ ହେଲେ। ମୁଁ କାହିଁ କହୁଛି, ଇଏ ବାରମ୍ବାର ଭୁଲ କରୁଛନ୍ତି ଆଉ ପରିପକ୍ୱତା ସହିତ ଶାସନ କରୁଛନ୍ତି, ଲୋକମାନଙ୍କର ଭାବନା ସହିତ ଖେଳୁଛନ୍ତି। ଯିଏ ଆଡଭାଇଜର ରଖିଛନ୍ତି, ସେ ଆଡଭାଇଜର ଠିକ ଭାବରେ ରାଜ୍ୟ ସରକାରକୁ ଆଡଭାଇସ୍ ଦଉନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିପାରୁନାହାନ୍ତି କ'ଣ ଚାଲିଛି। ମୁଁ ଭାବୁଛି ଏସବୁ ଜିନିଷ ଓଡ଼ିଶାବାସୀ ବୁଝୁଛନ୍ତି ଆଉ ଏଇଟା ବହୁତ ଦୁଃଖର କଥା, ଏଇଟା ବନ୍ଦ କରାଯାଉ।